ଶୁଭ ସକାଳ। Good morning, viewers. Today my topic is, for many of us, failure is also a master. Failure, ଯାହାକୁ ଆମେ ଫେଲ୍ୟୁଅର୍ କହୁନା, ସେ ଜଣେ ମାଷ୍ଟର। କେତେ ଜଣ ଥଟ୍ଟା କରନ୍ତି, ସେ 100 ଥର କଲାଣି ହେଉନି। 100 ଥର ଟ୍ରାଏ ତ କରିଛି, 100 ଥର ଟ୍ରାଏ କରିକି ହେଇନି ତ ସେ ଆଟଲିଷ୍ଟ ଏମିତି କହିପାରିବ କେଉଁ 100 ଥର ବା କେଉଁ 100 ପ୍ରକାରର ଟ୍ରାଏ କଲେ ରେଜଲ୍ଟ ମିଳିବନି, ସେଥିରେ ସେ ମାଷ୍ଟର। ମ୍ୟାକ୍ସିମମ୍ ଆମକୁ ଶିଖିବାକୁ ଅଛି ଫେଲୁଅର୍ ଷ୍ଟୋରିରୁ କ'ଣ କ'ଣ କରିବା ଉଚିତ ନୁହଁ। ସେ କଥା କିଏ କହିବ? ଯିଏ ସିନା ଟ୍ରାଏ କରିଛି ସେ କହିବ। ବହୁତ ଅଟୋବାୟୋଗ୍ରାଫି ମୁଁ ପଢ଼ିଛି, ବହୁତ ବଡ଼ ବଡ଼ ମାଷ୍ଟର ଲେଜେଣ୍ଡ ମାନେ ବହୁତ ବଡ଼ ବଡ଼ ଫେଲୁଅର୍ ଥିଲେ। ତେଣୁ ସେ ବାର ବାର କାମ କରିକି ଫେଲୁଅର୍ ହେଇଛି, ସେ ତାଠୁ 100 ଗୁଣରେ ଶ୍ରେୟସ୍କର ଯିଏ ଟ୍ରାଏ କରିନି। First point. Second point ହେଉଛି, ଯେଉଁମାନେ ଟ୍ରାଏ କରିନାହାନ୍ତି ସେମାନେ ଅନ୍ୟକୁ ଥଟ୍ଟା କରନ୍ତି। ଯେଉଁମାନେ ଟ୍ରାଏ କରିଛନ୍ତି ଆଉ ଯେଉଁମାନେ ଟ୍ରାଏ କରି ସକ୍ସେସଫୁଲ୍ ହେଇଛନ୍ତି, ସେମାନେ କେବେ ଫେଲୁଅର୍କୁ ଥଟ୍ଟା କରନ୍ତିନି, କାରଣ ସେମାନେ ଜାଣିଛନ୍ତି କହିବା ସହଜ, କରିବା କଷ୍ଟ। ଆଟଲିଷ୍ଟ ଜଣେ ଟ୍ରାଏ କରି ଫେଲୁଅର୍ ହଉ, ନହେଲେ ଲାଭ କ'ଣ? ଯିଏ ଟ୍ରାଏ କରିନି ସେ କିଛି ଜାଣିନି।